ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମା ରାମଚଣ୍ଡୀଙ୍କ ପୀଠ। ଏଠି ଭୋଗରାଗ ସବୁ ବିକ୍ରି ହୁଏ। ଇଏ ଭୋଗ ଦୋକାନ ସବୁ ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ହେଉଛି ରାମଚଣ୍ଡୀଙ୍କର ଯେଉଁ ଆମର ମେଳନ ହୁଏ, ବା ମେଳନ ବେଦୀ ସବୁ ଇଏ ବସିଛି। ଏଠି ବେଦୀ ମଣ୍ଡପରେ ମେଳନ ହୁଅନ୍ତି ସବୁ ଦେବାଦେବୀ, ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଏଇଠି ଦେଖନ୍ତୁ ଛୋଟିଆ ପାହାଡ଼ଟେ, ଆ ଉପରେ ଭୋଜି ଭାଜି ଭୋଜି କରନ୍ତି, ସବୁ କରନ୍ତି। ଆପଣମାନେ ଦେଖନ୍ତୁ। ଆସନ୍ତୁ ଆମେ ଆଉ ଉପରକୁ ଯିବା। ବଢ଼ିଆ ସୁନ୍ଦର ପ୍ଲେସ୍ଟି ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଇଏ ହେଉଛି ରାମଚଣ୍ଡୀ, ମା ରାମଚଣ୍ଡୀଙ୍କ ପୀଠ। ଏଇଠି ଭୋଜି ଭାତ ସବୁ କରନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ସୁନ୍ଦର ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ। ଆଖପାଖରେ ଜଙ୍ଗଲ ଅଛି। ଏଇ ଦେଖନ୍ତୁ ସୁନ୍ଦର ଦୃଶ୍ୟ ମା ରାମଚଣ୍ଡୀଙ୍କ ପୀଠ। ଆମେ ଏବେ ପାହାଡ଼ ଉପରକୁ, ମନ୍ଦିର ଉପରକୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ମା ରାମଚଣ୍ଡୀଙ୍କ ପୀଠ ବା ପଥର ଉପରେ ବିରାଜମାନ ହେଇଛନ୍ତି। ଏଇଠି ଭୋଜି ଭାତ ହୁଏ। ଏ ଦେଖନ୍ତୁ।
ନାଇଁ, ଡୋର ଆସିବନି, ସେଟା ମନା କରିବ, ଆସିବନି।
ଦେଲେ ମୁଁ କହିଛି 12ଟା ଖଣ୍ଡେ ଦେଇଦେଲେ। ଏଇ ଲୁଗା ସହଜରେ ମିଳୁନି, ବୁଝିଲେନି? ଗୋଟେ ଭଲ ଡିଜାଇନ।
ଟୋଟାଲ କେମିତି ସୁନ୍ଦର ଆସିବ?
ଆରେ ମୋର ଅଧା ଆଣୁନ ନହେଲେ।
ହେବ ପଦ୍ମ ପଦ୍ମ।
ହଁ, ଏବେ ଆଇଲା।
ପଦ୍ମ।
ହଳଦିଆଟା ଯେଟା ଲୋଚା ହବ, ସେଠି ପାଖ ଉଠେଇଦେବ ହଳଦିଆଟା ପାଖକୁ ଆସିବ। ପୁରା ପାଖକୁ ଯା, ହଳଦିଆଟା କେମିତି ଆସିବ।
ସକାଳୁ ବଇଛି, କିଛି ନାହିଁ ଲୋକ।
ଅଳତା, ଅଳତା ଦିଅ, ଅଳତା।
ପିନ୍ଧେଇବା ଲୁଗା ପିନ୍ଧେଇବି। ଲୁଗା ପିନ୍ଧେଇବି।
ମୁଁ ଆଜି ଗୋଟେ କିଣିକି ମା ପାଇଁ ଲୁଗା କଳାଟି ଇଆ ହେଲେ ପଇଲା, ମୁଁ ତାକୁ ନଦୀ ରଖିଦେଲି। ଫଟୋଟା ଉଠଉନି, ଫଟୋଟା ଉଠଉନି ଦେଲେ ଏଇଠୁ ବର୍ଷ ସାରା ପାଇଁ କରିଦେବ 10-15 ଟଙ୍କା। ଫଟୋଟା ଉଠଉନି, ହଁ, ଭିଡ଼ିଓ ଗୋଟେ କରିଦେବ।
ମୁଁ କଣ ଏମିତି ଲମ୍ବେଇକି ଧରିଲେ ହବ?
ହେଁ?
ଲମ୍ବେଇକି ଧରିଲେ?
ନା, କୋଉ ପଟେ ଧରିବେ, କୋଉ ପଟେ?
ନାଇଁ, ଧରିବାର କିଛି ନାହିଁ, ଯୋଉ ଫଟୋ ଉଠେଇନି।
ହଁ, ସେ ଏଇଠି ଧରିଥାନ୍ତି। ହଁ, ଏମିତି ଉଠା।
ଲମ୍ବାରେ ହବନି?
ହଁ। ସେ ବୁଣାକାର ଦେଖିଲେ କହିବେ ହେଲା ତ? କୋଉ ପଟେ ମା? ଓଲଟା ଦେଖ ଆଜି। ଏଇଟା ଭିତର ପାଟ।
ସେଇଟା ବାହାରେ।
ଛୁଞ୍ଚଟା ଦେଖ, ଛୁଞ୍ଚ ନାଲିଆ ନହେଲେ ସୁନା ଅଲଗା କରିଦେବ। ଅଳତା ଟିକେ ମିଳେଇ ଦଉନାହାନ୍ତି। ଚલો ହଁ। ଦାଦା ହରି।
ଫେରି ହେଇଗଲା। ଏତିକି ଅଛି।
ହଁ।